ରାୟଗଡ଼ାରେ କେନ୍ଦ୍ରୀୟ ଟିମ୍ ମା ଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା 19 ଦିନରେ ପହଞ୍ଚିଛି। ଏହାର ତଦନ୍ତ ପାଇଁ ଆଜି ଦୁଇଜଣିଆ ସେଣ୍ଟ୍ରାଲ ଫୋରେନ୍ସିକ୍ ଟିମ୍ ଚନ୍ଦ୍ରପୁରରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରୁଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗତ 21 ତାରିଖ ଦିନ ଲକ୍ଷ୍ମୀ ମାଝୀଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଥିଲା। ଏହାର ତଦନ୍ତ ପାଇଁ କେନ୍ଦ୍ରୀୟ ଫୋରେନ୍ସିକ୍ର ଦୁଇଜଣିଆ ଟିମ୍ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଥିବା ମା ଗୃହରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ସହିତ ଲକ୍ଷ୍ମୀ ମାଝୀଙ୍କ ମୃତଦେହ ପଡ଼ିଥିବା ସ୍ଥାନରେ ଅନୁଧ୍ୟାନ କରିଛନ୍ତି। ଡିସେମ୍ବର 21 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମା ଗୃହରେ କାର୍ଯ୍ୟରତ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କ ଜୀବନ୍ତ ଦଗ୍ଧ ମୃତଦେହ ସନ୍ଦେହଜନକ ଭାବରେ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଅମୂଲ୍ୟ ରତ୍ନ, କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା ଲକ୍ଷ୍ମୀ ମାଝୀଙ୍କର? ତଦନ୍ତ ଜାରି ରହିଛି, 19 ଦିନରେ ପହଞ୍ଚିଲାଣି ତଦନ୍ତ, କିନ୍ତୁ କୌଣସି ପ୍ରକାର ସୁରାକ ମିଳିପାରି ନାହିଁ। ଦୁଇଜଣିଆ ସେଣ୍ଟ୍ରାଲ ଫୋରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି, କିଭଳି ତଦନ୍ତ ଚାଲିଛି ଅମୂଲ୍ୟ ରତ୍ନ?
ଦେଖନ୍ତୁ ସୁନିତା, ଗତ ଡିସେମ୍ବର ମାସ 21 ତାରିଖ ଦିନ ଚନ୍ଦ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଥିବା ମା ଗୃହରୁ ଲକ୍ଷ୍ମୀ ମାଝୀଙ୍କର ଦରପୋଡ଼ା ମୃତଦେହ ଉଦ୍ଧାର କରାଯାଇଥିଲା। ତାପରେ ଘଟଣାସ୍ଥଳରେ ରାୟଗଡ଼ା ଏସପି ବିବେକାନନ୍ଦ ଶର୍ମା ଯାଇ ଏଇ ଘଟଣାର ତଦନ୍ତ କରିଥିଲେ। କିନ୍ତୁ ଲକ୍ଷ୍ମୀ ମାଝୀଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲା ପୋଲିସ ତରଫରୁ ତଦନ୍ତକୁ ଜୋରଦାର ଦିଆଯାଇଥିଲା। ଏହାର ପ୍ରତିବାଦରେ ଗତ ମାସ 28 ତାରିଖ ଦିନ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ 6 ଘଣ୍ଟିଆ ରାୟଗଡ଼ା ଜିଲ୍ଲା ବନ୍ଦ କରାଯାଇଥିଲା ଏବଂ ଗତ ଜାନୁଆରୀ ମାସ 5 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା ଆଦିବାସୀ ମହାସଂଘ ତରଫରୁ। ୟା ଭିତରେ 19 ଦିନ ବିତି ଯାଇଛି। ଜିଲ୍ଲା ପୋଲିସ ରାଜ୍ୟ କ୍ରାଇମ ବ୍ରାଞ୍ଚର ସହାୟତା ନେଇଥିଲେ। ପ୍ରାଥମିକ ସ୍ତରରେ କ୍ରାଇମ ବ୍ରାଞ୍ଚ ଏକ ଫରେନ୍ସିକ ଟିମ୍ 5 ଜଣିଆ ଦଳ ଆସି ତନ୍ନ ତନ୍ନ କରି ପ୍ରତ୍ୟେକ ଜିନିଷ ଭାବରେ ସେମାନେ ତଦନ୍ତ ପ୍ରକ୍ରିୟାକୁ ଜୋର ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମ ବ୍ରାଞ୍ଚ ଟିମ୍ ଚନ୍ଦ୍ରପୁରରେ ହିଁ ଗତ 8 ଦିନ ଧରି କ୍ୟାମ୍ପ କରୁଛନ୍ତି। ଆଜି ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ସିଏଫଏସଏଲ, ସେଣ୍ଟ୍ରାଲ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର 2 ଜଣିଆ ଟିମ୍ ଘଟଣାସ୍ଥଳରେ ଆଜି ପହଞ୍ଚନ୍ତି। ସିବିଆଇ ଅଧୀନରେ ଥିବା ଏଇ ସିଏଫଏସଏଲ ଟିମ୍ ଆଜି ଯୋଉ ସ୍ଥାନରେ ତାଙ୍କ ମୃତଦେହ ମିଳିଥିଲା ସେଇ ସ୍ଥାନ ଏବଂ ତାଙ୍କ ଯୋଉ ରହୁଥିବା ବାସଗୃହ ଏବଂ ପାରିପାର୍ଶ୍ୱିକ ସ୍ଥିତି କିଭଳି ଥିଲା, କୋଉ ପରିସ୍ଥିତିରେ ସେ ମୃତ୍ୟୁବରଣ କରିଥିଲେ, ପୂର୍ବରୁ କ୍ରାଇମବ୍ରାଞ୍ଚ ଯୋଉ ଦଳ ସେଠାରେ ଅନୁଧ୍ୟାନ କରିଥିଲେ ଏବଂ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି ଘଟଣାସ୍ଥଳରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ବି ପହଞ୍ଚନ୍ତି, ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ବି ଅଛନ୍ତି, ସନ୍ତୋଷିନୀ ଓରାମ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ପ୍ରତ୍ୟେକ ଦିଗ ପ୍ରତି ପୁରା ଟିମ୍, ଜିଲ୍ଲା ଟିମ୍ କୌଣସି ଦିଗକୁ ଛାଡୁନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ୟା ଭିତରେ 19 ଦିନ ବିତିଥିଲେ ବି ପୋଲିସ କିଛି ସୁରାକ ପାଇଛି ଏବଂ ସେଇ ତାକୁ ଆୟୁଧ କରି ତଦନ୍ତକୁ ଜୋର ଦେଇଛି। ସୁନିତା,
ଯେହେତୁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛି ରାୟଗଡ଼ାରେ ଅମୂଲ୍ୟରତ୍ନ ଏବଂ ଫୋରେନ୍ସିକ୍ ଟିମ୍ ପହଞ୍ଚିଛି, ବାସଭବନ, ଲକ୍ଷ୍ମୀ ମାଝୀଙ୍କ ବାସଭବନ କଥା କୁହନ୍ତୁ ଏବଂ ଯେଉଁ ସ୍ଥାନରୁ ମୃତଦେହ ମିଳିଥିଲା ସେଇ ସ୍ଥାନରେ ମଧ୍ୟ ତଦନ୍ତ ଚଳାଇଛି, ତେଣୁ କିଛି ସୁରାକ ମିଳିପାରେ ହୁଏତ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆମେ କିଛି ସମୟ ପୂର୍ବରୁ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସହିତ ଆଲୋଚନା କରୁଥିଲୁ। ସେମାନେ ଯୋଉ ଦିଗ ପ୍ରତି ଦୃଷ୍ଟି ଦଉଥିଲେ ସେଇ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ତାଙ୍କର ଯୋଉ ମୋବାଇଲ କଥା କୁହନ୍ତୁ କିମ୍ବା ସିଏ କାହା କାହା ସହିତ ସମ୍ପର୍କ ଥିଲେ, ତାଙ୍କର ପଡୋଶୀ ଠାରୁ ଆରମ୍ଭ କରି ତାଙ୍କ କାହା କାହା ସହିତ ସମ୍ପର୍କରେ ଥିଲେ, ତାଙ୍କ ଘର କାଶୀପୁର ବ୍ଲକର ଟିକେ ନିକଟରେ, କିନ୍ତୁ ସିଏ ଦୀର୍ଘ ଦିନ ଧରି ସେଠାରେ ଚାକିରି କରୁଥିଲେ, ତାଙ୍କର ସମ୍ପର୍କୀୟ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ ଯୋଉ ଦିନ ଏ ଘଟଣା ଘଟିଲା ତା ପୂର୍ବରୁ ସେ ଦିନ ତମାମ କୋଉ ସମୟରେ କୁଆଡେ ଯାଇଥିଲେ, କଣ କରୁଥିଲେ ତାକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି। କହିବାକୁ ଗଲେ ମୋଟ ଉପରେ କୌଣସି ବି ଦିଗକୁ ଛାଡିବାକୁ ରାୟଗଡ଼ା ଜିଲ୍ଲା ପୋଲିସ ପ୍ରସ୍ତୁତ ନୁହନ୍ତି, ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ପୋଲିସ ହାତକୁ କିଛି ମିଳିବ ଏବଂ ଏଇ ଘଟଣା ନେଇ ଅଭିଯୁକ୍ତ ଧରିବାରେ ପୋଲିସ ସକ୍ଷମ ହେବ। ସୁନିତା,
ବହୁତ ଧନ୍ୟବାଦ ଅମୂଲ୍ୟ ରତ୍ନ। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ। ମା ଗୃହ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା 19 ଦିନରେ ପହଞ୍ଚିଛି। ତଦନ୍ତ ପାଇଁ ସେଣ୍ଟ୍ରାଲ ଫୋରେନ୍ସିକ୍ ଟିମ୍ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ ଚଳାଇଛି।